ଖୁବ୍ ଶୀଘ୍ର ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର 18ରୁ 25 ଯାଏ ମୌସୁମୀ ଅଧିବେଶନ ନେଇ ସୂଚନା। ତେବେ ବିଧାନସଭାର ମୌସୁମୀ ଅଧିବେଶନ ନେଇ ବିଧିବଦ୍ଧ ବିଜ୍ଞପ୍ତିକୁ ଅପେକ୍ଷା କରାଯାଇଛି, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି। ସେପ୍ଟେମ୍ବର 18ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସେପ୍ଟେମ୍ବର 18ରୁ 25 ଯାଏ ମୌସୁମୀ ଅଧିବେଶନ ବିଧାନସଭାର, କିନ୍ତୁ ବିଧିବଦ୍ଧ ବିଜ୍ଞପ୍ତି ଏଯାଏ ଆସିନାହିଁ।
Synthetic aperture radar payload.
ଆସନ୍ତା ସେପ୍ଟେମ୍ବର 18ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। କିନ୍ତୁ ଆପଣଙ୍କୁ ଏକଥା ବି ମଧ୍ୟ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ବିଧିବଦ୍ଧ ନୋଟିଫିକେସନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏ ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର 18ରୁ ଏ ବିଧାନସଭାର ମୌସୁମୀ ଅଧିବେଶନ ବସିବ ଆଉ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଛୋଟିଆ ଅଧିବେଶନ ହେଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। କିନ୍ତୁ ବେଶ ସରଗରମ ରହିବ ବିଧାନସଭା, କାରଣ ଅପୋଜିସନଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, ମୁଦ୍ଦା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଏ ଛୋଟିଆ ଅଧିବେଶନ ହେଇଥିଲେ ମଧ୍ୟ ବେଶ ସରଗରମ ହବ। କାରଣ ଆପଣ ଦେଖିବେ, ଆ ଭିତରେ ପ୍ରିନ୍ସିପାଲ ଅପୋଜିସନ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ନାରୀ ନିର୍ଯାତନା ପ୍ରସଙ୍ଗ, ବାଲେଶ୍ୱର କଲେଜ ଛାତ୍ରୀ କଥା କୁହନ୍ତୁ, ବଳଙ୍ଗା ନାବାଳିକା କଥା କୁହନ୍ତୁ, ଏମିତି ଅନେକ ପ୍ରସଙ୍ଗ ରହିଛି, ଯୋଉ ପ୍ରସଙ୍ଗକୁ ନେଇକି ସରକାରକୁ ଘେରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ଆଉ ଏ ସ୍ଥିତିରେ ଯେତେବେଳେ ବିଧାନସଭାକୁ ସମସ୍ତେ ଅପେକ୍ଷା କରିଥିଲେ, ବିଧାନସଭା ମୌସୁମୀ ଅଧିବେଶନ କେବେ ବସିବ, ତାକୁ ନେଇକି ମଧ୍ୟ ବିରୋଧୀ କ୍ୱେଶ୍ଚନ କରୁଥିଲେ। ବର୍ତ୍ତମାନ ସୂଚନା ଆସି ସାରିଛି, ବିଧାନସଭାର ମୌସୁମୀ ଅଧିବେଶନ ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ବସିବାକୁ ଯାଉଛି, 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଯୋଉ ଅଧିବେଶନ ସମୟରେ ଯଦି ଆପଣ ଦେଖିବେ, ଅନେକ ପ୍ରସଙ୍ଗ ଅପୋଜିସନ, ଇଏ କେବଳ ନୁହେଁ, ଆପଣ ଦେଖିଛନ୍ତି ୟା ଭିତରେ ଚାଷୀଙ୍କ ପ୍ରସଙ୍ଗକୁ ନେଇକି ବିଜେଡି ରାଜରାସ୍ତାକୁ ଓହ୍ଲେଇଛି। ତା ସହିତ ପୋଲାଭରମଠୁ ଆରମ୍ଭ କରିକି ମହାନଦୀ, ମାନେ ପ୍ରସଙ୍ଗର ପାହାଡ ରହିଛି ବିରୋଧୀଙ୍କ ପାଖରେ। ଆଉ ତାକୁ ମୁକାବିଲା କରିବା ପାଇଁ ସରକାରୀ ଦଳ ମଧ୍ୟ ତୟାର। ସରକାରୀ ଦଳ ଅନେକ ଯୋଜନା, କାରଣ ଏବେ ଯଦି ଆପଣ ଦେଖିବେ, ମେଟ୍ରୋ ପ୍ରୋଜେକ୍ଟ ବାତିଲକୁ ନେଇକି ବିରୋଧୀ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିବେ। ଆଉ ଅନ୍ୟପଟେ ଯୋଉ ରହିଛି, ସରକାରୀ ଦଳର ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ସେମାନେ ମଧ୍ୟ ସରକାରଙ୍କୁ ମୁକାବିଲା କରିବେ ସେ ମାଧ୍ୟମରେ। ଯେମିତି ଆପଣ ଦେଖନ୍ତୁ, କ୍ୟାପିଟାଲ ରିଙ୍ଗ ରୋଡ ରିଜିଅନ, ଯୋଉ ଯାହାକୁ ନିକଟରେ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି, ଆଉ ଇଏ ଗୋଟେ ବଡ ଆଚିଭମେଣ୍ଟ ରହିଛି। ତା ସହିତ ଯୋଉ ସୁଭଦ୍ରାଠୁ ଆରମ୍ଭ କରିକି ଧାନର ଏମଏସପି ଯୋଉ ରହିଛି, ଇନପୁଟ ସବସିଡି ଯୋଉ ସହାୟତା ରହିଛି, ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ରଖିବେ, ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ତେଣୁ ଇଏ ଗୋଟେ ପଟେ ବିରୋଧୀ ଦଳ ତୟାର ଥିଲା ବେଳେ ସରକାରଙ୍କୁ ଘେରିବା ପାଇଁ ସରକାରଙ୍କ ପାଖରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି। ତେଣୁ ଆ ଭିତରେ ଛୋଟିଆ ଅଧିବେଶନ ହେଲେ ମଧ୍ୟ ବେଶ ସରଗରମ ହବ ବୋଲି କୁହାଯାଉଛି।
ବିଲକୁଲ, ଛୋଟ ଅଧିବେଶନ କିନ୍ତୁ ସରଗରମ ରହିବ ଏବଂ ବିଧିବଦ୍ଧ ଘୋଷଣାକୁ ମଧ୍ୟ ଅପେକ୍ଷା ରହିବ ମୌସୁମୀ ଅଧିବେଶନ ବିଧାନସଭାର। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।